କ'ଣ ହେବ ଯଦି ଆମେ ସବୁ ସୋସିଆଲ ମିଡ଼ିଆ ଆପ୍ସକୁ 30 ଦିନ ଲାଗି ଡିଲିଟ୍ କରିଦେବା? ସବୁ ଆପ୍ସକୁ ଡିଲିଟ୍ କଲା ପରେ ମଝିରେ ମଝିରେ ତାକୁ ଇନଷ୍ଟଲ୍ କରିବାକୁ ମନ ହେବ। କିଛି ଦିନ ଆପଣଙ୍କୁ ନିଦ ଆସିବନି, କାହିଁକିନା ଫୋନ୍ ଚଲେଇକି ଶୋଇବାର ଅଭ୍ୟାସ ହୋଇଯାଇଛି ଆମକୁ। ଦିନେ ଦୁଇ ଦିନରେ ଆପଣଙ୍କୁ ଜଣାପଡ଼ିବ କି ଗୋଟିଏ ଦିନରେ କେତେ ଟାଇମ୍ ଅଛି, ଯାହା ଆମେ ଫୋନ୍ ଚଲାଉଥିବା ସମୟରେ ନଷ୍ଟ କରିଦେଉଥିଲୁ। କିଛି ଦିନରେ ଆପଣଙ୍କୁ ବୋରିଂ ଲାଗିବ ଏବଂ ଖାଲି ଟାଇମ୍ରେ ଆପଣ ବୁକ୍ ପଢ଼ିବେ, ପରିବାର ସହିତ ବେଶୀ ସମୟ ବିତେଇବାକୁ ଲାଗିବେ। ଅଲଗା ଲୋକଙ୍କୁ ଦେଖି ଆପଣଙ୍କୁ ବି ମନ ହେବ ଫୋନ୍ ଚଲାଇବା ଲାଗି, କିନ୍ତୁ ଆପଣ ଏମିତି ବିଲକୁଲ କରିବେ ନାହିଁ। ସୋସିଆଲ ମିଡ଼ିଆ ଆପ୍ସ 8-10 ଦିନ ବନ୍ଦ କରିଦେଲା ପରେ ଆପଣ ଟାଇମ୍ରେ ଖାଇବାକୁ ଲାଗିବେ, ଟାଇମ୍ରେ ଶୋଇପଡ଼ିବେ, ଟାଇମ୍ରେ ସବୁ କାମ କରିବେ। ଭଲ ନିଦ ହେବା ଯୋଗୁରୁ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କ ମସ୍ତିଷ୍କ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଟୋଟାଲ ସୋସିଆଲ ମିଡ଼ିଆ ଆପ୍ସକୁ ବନ୍ଦ କରିଦେଲା ପରେ ଆପଣଙ୍କୁ ଅନୁଭବ ହେବ କେମିତି ସୋସିଆଲ ମିଡ଼ିଆ ଆମକୁ ଉଇ ଭଳିଆ ଖାଇଯାଉଛି।